ସାର୍, ଆଜି ଆସିଥିଲେ ଯେଉଁ ଭୋଗରାଇ ବ୍ଲକ ଆସିଥିଲେ ସାର୍, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ଘଟଣା? ଯେହେତୁ ଆପଣ ଶକ୍ତି ମନ୍ତ୍ରୀ ଅଛନ୍ତି, କ'ଣ କହିବେ ସାର୍?
ପୁରା ଏନର୍ଜି ରିଭ୍ୟୁ କରାହେଲା ଭୋଗରାଇ ନିର୍ବାଚନ ମଣ୍ଡଳୀର। ସମସ୍ତ ଅଧିକାରୀ ଉପସ୍ଥିତ ରହିଲେ, ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହିଲେ। ପୁରା ସିଷ୍ଟମକୁ କିଭଳି ଷ୍ଟ୍ରେଙ୍ଗଥେନିଂ କରାଯାଇପାରିବ, ଏବେ ପାୱାର ରେଷ୍ଟୋରେସନ 100% ହେଲା, କିନ୍ତୁ ତାକୁ ପୁଣି ଥରେ ଷ୍ଟ୍ରେଙ୍ଗଥେନ୍ କିଭଳି କରାଯିବ ସେଇଥିପାଇଁ ବିଚାର ବିମର୍ଶ କରାଗଲା।
ବାତ୍ୟା ୟସର କ୍ଷୟକ୍ଷତିର ସମୀକ୍ଷା ପାଇଁ ଆଜି ରାଜ୍ୟ ସରକାର ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଭୋଗରାଇ ଗସ୍ତରେ। ସେଠାରେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ସହ ଭୋଗରାଇ ବ୍ଲକର ଉଦୟପୁର ଏବଂ ତାଳସାରୀ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଭୋଗରାଇ ବ୍ଲକ ପରିସରରେ ଦୁଇ ମନ୍ତ୍ରୀ ପଞ୍ଚାୟତ ପ୍ରତିନିଧି ଏବଂ ବିଭାଗୀୟ ଅଫିସରଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ। ତୁରନ୍ତ ବିଭିନ୍ନ ଅଞ୍ଚଳରେ ଥିବା ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଫିସରଙ୍କୁ କହିଥିଲେ। ପଞ୍ଚାୟତ ପ୍ରତିନିଧିମାନେ ନିଜ ଅଞ୍ଚଳରେ ଥିବା ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ଭୋଗରାଇ ବ୍ଲକରୁ 1500 ଇଲେକ୍ଟ୍ରିକ୍ ପୋଲ ଦିଆଯାଇଛି ବୋଲି କହିବା ସହିତ ଦରକାର ହେଲେ ଅଧିକ ତାର ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଦିଆଯିବ ବୋଲି ବିଭାଗୀୟ ଅଫିସରଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅଞ୍ଚଳରେ ବିଦ୍ୟୁତର ସରବରାହ କଥା ଲୋକମାନଙ୍କ ପାଖରୁ ପଚାରି ବୁଝିଛନ୍ତି। ଭୋଗରାଇରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବା ପଞ୍ଚାୟତ ପ୍ରତିନିଧିମାନେ ମନ୍ତ୍ରୀଙ୍କ ଆଗରେ ଉଲ୍ଲେଖ କରିଥିଲେ। ତେବେ ଏହାକୁ ନେଇ ଯଥାଶୀଘ୍ର ବିଦ୍ୟୁତ୍ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।